ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍‌ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ଣ ୫ଟାରେ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଅଧ୍ୟକ୍ଷତା କରିବେ। ତେବେ ବିଭିନ୍ନ ବିଭାଗର ୫ରୁ ଅଧିକ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ ବୋଲି ମଧ୍ୟ ଇଏ ଯାହା ସୂଚନା ମିଳୁଛି। ମୁଖ୍ୟତଃ ଯଦି ଦେଖିବା, ରାଜସ୍ୱ ହେଉ, ପୂର୍ତ୍ତ ହେଉ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ରହିଛି ଏବଂ ଏହି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଏ ଯାହା ସୂଚନା ସାମ୍ନାକୁ ଆସୁଛି। କାରଣ ଆଜି ବସିବାକୁ ଯାଉଛି କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିବେ। ଲୋକସଭା ଭବନରେ ଅପରାହ୍ଣ ୫ଟା ସମୟରେ ବୈଠକ ବସିବାକୁ ଯାଉଛି, ଯେଉଁଠି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ମଧ୍ୟ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ବିଭିନ୍ନ ବିଭାଗର ପ୍ରସ୍ତାବ ରହିଛି ଏବଂ ୫ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। କିନ୍ତୁ ଯଦି ଦେଖିବା, ମୁଖ୍ୟତଃ ଏଥିରେ ରାଜସ୍ୱ ରହିଛି, ପୂର୍ତ୍ତ ରହିଛି, ଜଳ ସମ୍ପଦ ବିଭାଗ ରହିଛି ଏବଂ ଏହି ବିଭାଗର ପ୍ରସ୍ତାବ ରହିଛି ଏବଂ ଏହି ୫ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ମଧ୍ୟ ଯାହା ସୂଚନା ରହୁଛି। କାରଣ ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଅପରାହ୍ଣ ୫ଟା ସମୟରେ ବୈଠକ ବସିବ। ଲୋକସଭା ଭବନର ସମ୍ମିଳନୀ କକ୍ଷରେ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଠି ବିଭିନ୍ନ ବିଭାଗର ୫ରୁ ଅଧିକ ପ୍ରସ୍ତାବ ଆସିପାରେ ଏବଂ ତାହା ମଧ୍ୟରୁ ମୁଖ୍ୟତଃ ଯଦି ଦେଖିବା, ରାଜସ୍ୱ ଅଛି, ପୂର୍ତ୍ତ ଅଛି, ଜଳ ସମ୍ପଦ ବିଭାଗ ରହିଛି ଏବଂ ଏହି ବିଭାଗର ପ୍ରସ୍ତାବ ରହିଛି, ଯାହା ଉପରେ ମୋହର ବାଜିପାରେ ବୋଲି ମଧ୍ୟ ଇଏ ଯାହା ସୂଚନା ରହିଛି।